ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେତେବେଳେ ଆମେ ଦେଶ ବିଷୟରେ ଆଲୋଚନା କଲେ ଯେ ଦେଶ ପାଇଁ ବା ଭାରତ ପାଇଁ ଏ ବର୍ଷ 2026 କେମିତି ରହିବ, ତେବେ ଓଡ଼ିଶାରେ ଯେହେତୁ ଆମେ ରହୁଛେ, ଓଡ଼ିଶାର ଭାଗ୍ୟ 2026 କିଭଳି ଭାବରେ ରହିଛି? କାହିଁକିନା ପ୍ରାକୃତିକ ଦୁର୍ବିପାକ ଆମେ ବର୍ଷ ବର୍ଷ ଧରି ଦେଖି ଆସୁଛେ, ତା ସହିତ କିଭଳି ଭାବରେ ନୂଆ ସରକାର ଆସିଛି, ନୂଆ ସରକାରରେ ଅନେକ ପରିବର୍ତ୍ତନ ବି ହେଉଛି ଏବଂ ଅନେକ ପରିବର୍ତ୍ତନ ଲୋକମାନେ ଆଶା ବି କରୁଛନ୍ତି। ତ ବର୍ଷ 2026କୁ ଓଡ଼ିଶା ପାଇଁ ଆପଣ କେମିତି ଦେଖନ୍ତି, ଶ୍ରୀଯୁକ୍ତ ଲେଙ୍କା?
ଆମେ ଯଦି ଦେଖିବା, ତେବେ ଓଡ଼ିଶାର ଭାଗ୍ୟ ଉଦୀୟମାନ ହେଇକି ରହିଛି। ଏବେ ଯୋଉ ସ୍ଥିତି ରହିଛି, ରାଜନୈତିକ ସ୍ଥିତିକୁ ଆପଣ ଯେମିତି କହିଲେ, ରାଜନୈତିକ ସ୍ଥିରତା ବଜାୟ ରହିବ। ଓଡ଼ିଶାରେ ବିରୋଧୀ ଦଳ ଭୂମିକା ଗୌଣ ରହିବ ଏବଂ ଓଡ଼ିଶାରେ ଫେବୃଆରୀରୁ ମାର୍ଚ୍ଚ ମାସ ବେଳକୁ ନୂତନ ସମୀକରଣ, ନୂତନ ରାଜନୈତିକ ଦଳ ସଂଗଠିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଅନେକ ଅସନ୍ତୁଷ୍ଟ ନେତାମାନେ ମେଳି ବାନ୍ଧିବେ, ଯାହାଫଳରେ ନୂତନ ରାଜନୈତିକ ଏକ ସମୀକରଣ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ସେଇଭଳି ଭାବରେ ସରକାରଙ୍କୁ ଦେଖିବା, ସରକାରଙ୍କର ନୂତନ ନୀତି ନିୟମ ଧୀରେ ଧୀରେ ଜନର ସନ୍ତୋଷ ଆଡ଼କୁ ବୃଦ୍ଧି ହେବ ଏବଂ ଲୋକ ଜନମଙ୍ଗଳ କାର୍ଯ୍ୟରେ ସରକାର ନିୟୋଜିତ ହେବେ ଏବଂ ବହୁତ ବଡ଼ ବଡ଼ ସମସ୍ୟା ଏ ବର୍ଷ ସହଜ ସରଳ ଉପାୟରେ ସମାଧାନ ହେଇଯିବ, ସରକାରଙ୍କ ଦ୍ୱାରା ହେଇଯାଇପାରିବ। ଏବଂ କୃଷି କ୍ଷେତ୍ରକୁ ଯଦି ଦେଖିବା, ତେବେ କୃଷି କ୍ଷେତ୍ର ଯଥେଷ୍ଟ ଭଲ ଥିଲେ ମଧ୍ୟ ଯଦି ପନିପରିବାକୁ ଦେଖିବା, ରବି ଫସଲକୁ ଦେଖିବା, ଡାଲି ଜାତୀୟ ପଦାର୍ଥ ଯଥେଷ୍ଟ ଅଧିକ ଉତ୍ପାଦନ ହେବାର ସ୍ଥିତି ଥିଲେ ମଧ୍ୟ ଏ ବର୍ଷ ତିନି ତିନିଟି ବାତ୍ୟା ଏବଂ ଦୁଇଟି ଭୂମିକମ୍ପ ଅସ୍ତବ୍ୟସ୍ତ କରିବ। ଓଡ଼ିଶାର ଦକ୍ଷିଣ ପୂର୍ବ ଏବଂ ଉତ୍ତର ଭାଗକୁ ଯଥେଷ୍ଟ କ୍ଷୟକ୍ଷତି କରିବାର ସମ୍ଭାବନା ରହିଛି। ଯଥା ଆମେ ଯଦି ବିଚାର କରିବା, ତେବେ ବ୍ରହ୍ମପୁର ହେଇପାରେ। ବ୍ରହ୍ମପୁର ଯଦି ଦେଖିବା, ଦକ୍ଷିଣ ଭାଗ ଦେଖିବା, ଉତ୍ତର ଭାଗ ଯଦି ଦେଖିବା, ଆମର ବାଲେଶ୍ୱରକୁ ଦେଖିବା, ଏସବୁ କ୍ଷୟକ୍ଷତି ହେବାର ଯଥେଷ୍ଟ, ଯେଉଁ ଉପକୂଳବର୍ତ୍ତୀ ଇଲାକା ରହିଛି, କ୍ଷୟକ୍ଷତି ହେବାର ଚାନ୍ସେସ୍ ରହିଛି। ଆମେ ଦୀର୍ଘ ଦିନ ହେଲା ବନ୍ୟା ଦେଖିପାରୁନଥିଲେ, କିନ୍ତୁ ଏ ବର୍ଷ ବନ୍ୟାକୁ ଏଡ଼େଇ ଦିଆଯାଇ ନପାରେ। ହେଲେ ମଧ୍ୟ ଏତେଟା କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ, ଯଥେଷ୍ଟ ଭଲ ରହିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେଖିବା, ଅନେକ ଗୁଡ଼ିକ ସରକାରଙ୍କର ନୂତନ କାର୍ଯ୍ୟ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂତନ ବିପ୍ଳବ ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ରକୁ ଯଦି ବିଚାର କରିବା, କ୍ରୀଡ଼ା କ୍ଷେତ୍ରକୁ ଯଦି ବିଚାର କରିବା, ଓଡ଼ିଶା ବିଶ୍ୱସ୍ତରରେ, ଦେଶ ସ୍ତରରେ ନିଜର ସ୍ଥାନକୁ ବଜାୟ ରଖିବ ଏବଂ ବର୍ଷର ମଧ୍ୟଭାଗ, ଶେଷ ଭାଗ ଆଡ଼କୁ ଜଣେ ରାଜନୈତିକ ଉଚ୍ଚ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତାକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ ବର୍ଷଟିକୁ ଯଦି ଭାବିବା, ବହୁତ ଭଲ ରହିବ, ସାମୟିକ ବହୁତ ଭଲ ରହିବ। ସରକାରଙ୍କ ପାଇଁ ଏତେଟା କିଛି ଚ୍ୟାଲେଞ୍ଜ ରହିବନି। ଯୋଉ ବିରୋଧୀ ଦଳ ରହିଛନ୍ତି, ସେମାନେ ମଧ୍ୟ ଗୌଣ ପ୍ରଦର୍ଶନ କରିବେ, ଏତେଟା କିଛି ବିରୋଧ କରିପାରିବେ ନାହିଁ, ଯାହାଫଳରେ ସରକାରଙ୍କୁ କୌଣସି ଚ୍ୟାଲେଞ୍ଜ ଆସିବନି ଏ 2024। ଏବଂ 2026 ରବିଙ୍କର ବର୍ଷ ହେଇଥିବାରୁ ଓଡ଼ିଶା ପାଇଁ ମଧ୍ୟ ବହୁତ ଭଲ ହେବ।